ପାହାଡ଼ ଖନନ ବେଳେ ମିଳିଲା ବିଶାଳ ବୌଦ୍ଧ ସ୍ତୂପ। ଯାଜପୁର ଶୁଖୁଆପଡ଼ା ନିକଟ ପାରାଭାଡ଼ି ପାହାଡ଼ରେ ପ୍ରତ୍ନତାତ୍ତ୍ୱିକ ଖନନ ବେଳେ ବୌଦ୍ଧ ସ୍ତୂପ ବାହାରିଛି। ଖନନ ସମୟରେ ଖଣ୍ଡୋଲାଇଟ୍ ପଥରରେ 4.5 ମିଟର ଉଚ୍ଚତା ବିଶିଷ୍ଟ ଏକ ବିଶାଳ ବୌଦ୍ଧ ସ୍ତୂପର ଭଗ୍ନ ରୂପରେଖ ଆବିଷ୍କୃତ ହୋଇଛି। ପୂର୍ବରୁ ପାହାଡ଼ର ପାଦଦେଶ, ହାତୀଖୋଲ ଏବଂ ଆଖପାଖ ଅଞ୍ଚଳରୁ ଅନେକ କୀର୍ତ୍ତିରାଜିର ସନ୍ଧାନ ମିଳିଥିଲା। ପାହାଡ଼ ଶୀର୍ଷରେ ଥିବା ଏହି ପାରାଭାଡ଼ି ଖନନରୁ 1300 ବର୍ଷ ତଳର ଏହି ପ୍ରତ୍ନତାତ୍ତ୍ୱିକ କୀର୍ତ୍ତିରାଜି ଆବିଷ୍କୃତ ହୋଇଥିବା କହିଛନ୍ତି ଖନନ ଦାୟିତ୍ୱରେ ଥିବା ଏଏସ୍ଆଇ ପୁରୀ ସର୍କଲର ପ୍ରତ୍ନତତ୍ତ୍ୱ ଅଧୀକ୍ଷକ ଡକ୍ଟର ଦିବିଶଦ ଗଡ଼ନାୟକ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି ହୀରକ ତ୍ରିଭୁଜ ଅଧୀନରେ ଥିବା ଯାଜପୁର ଜିଲ୍ଲାର ଶୁଖୁଆ ପାହାଡ଼ ଶୀର୍ଷ ଭାଗରେ ଥିବା ପାରାଭାଡ଼ି ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଫେବୃଆରୀ 14 ତାରିଖରୁ ଏଏସ୍ଆଇ ପକ୍ଷରୁ ଏହାର ଖନନ କାର୍ଯ୍ୟକୁ ଜାରି ରଖାଯାଇଛି। ତେବେ ଏହି ଖନନ ସମୟରେ ବହୁ ଅନାଲୋଚିତ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ବୌଦ୍ଧ ସ୍ତୂପଠୁ ଆରମ୍ଭ କରି ଅନେକ କୀର୍ତ୍ତିରାଜି ବର୍ତ୍ତମାନ ଲୋକଲୋଚନକୁ ଆସିଛି। ତେବେ ଏହି ପାରାବାଡ଼ି ଖନନ କାର୍ଯ୍ୟ ଜାରି ରହିଥିବା ବେଳେ ଯିଏ ରହିଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ, ପୁରୀ ସର୍କଲ ଅଧୀନରେ ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା କେବେଠୁ ଏ ଖନନ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଛି। ଦେଖନ୍ତୁ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଟିକେ ଆପଣଙ୍କର ପରିଚୟ ଦେବେ ଏବଂ କ'ଣ ଏଇ ଖନନ କାର୍ଯ୍ୟ କେବେଠୁ ଆରମ୍ଭ ହୋଇଛି ଏବଂ କିପରି ଚାଲିଛି?
ଆମର ବେସିକ୍ ଏମ୍ ଥିଲା ଏ ସାଇଟ୍ର କି ଯେତେବେଳେ ଆମେ ପ୍ରଥମେ ଆସିଥିଲୁ ସର୍ଭେ ପାଇଁ, ଦେଖିଥିଲୁ ଆକ୍ଚୁଆଲି ଓଡ଼ିଶା ମାଇନିଂ କର୍ପୋରେସନ୍ ଯେଉଁ ଅପରେସନ୍ ଚାଲିଥିଲା, ଏଠି ମାଇନିଂ ଚାଲିଥିଲା, ସେମାନେ ହିଁ ଆମକୁ ଡାକି ଦେଖିଥିବା ପାଇଁ କହିଥିଲେ ଯେ ଏଠାରେ କୌଣସି ଐତିହ୍ୟ ଅଛି ନା ନାହିଁ ଆଉ ତା'ର କ'ଣ ଆସେସମେଣ୍ଟ କରିବା ପାଇଁ କୁହାହେଇଥିଲା। ତ ସେ ସମୟରେ ଆମେ ଦେଖିବାକୁ ପାଇଥିଲୁ ଯେ ଏଠି କିଛି ନା କିଛି ରିମେନ୍ସ ଅଛି, ଯେଉଁଟାକି ବହୁତ ପୁରୁଣା ରିମେନ୍ସ ଦେଖାଯାଉଥିଲା। କିନ୍ତୁ ଏବେ ଯେଉଁ ଆମେ ଏକ୍ସକାଭେସନ୍ କଲୁ, ଏଥିରୁ ଜଣାପଡ଼ିଲା ଯେ ଏଠି ସପ୍ତମ ଅଷ୍ଟମ ଶତାବ୍ଦୀର ଏକ ଯେଉଁଟା ଦେଖୁଛନ୍ତି ଏକ ବିଶାଳକାର ସ୍ତୂପ ଆମେ ବର୍ତ୍ତମାନ ଏଠି ପାଇଲୁଣି। ଆଉ ଏଇଟା ପ୍ରାୟ ବଜ୍ରୟାନ ବୁଦ୍ଧିଜିମ୍ ଯେଉଁ ସମୟରେ ଫ୍ଲୋରିସ୍ କରିଥିଲା ଓଡ଼ିଶାରେ, ସେଇ ସମୟ ବୋଲି ଆମେ ଅନୁମାନ କରୁଛୁ।
ଏବେ ଏଇ ଯେଉଁ ଖନନ କାର୍ଯ୍ୟ ଚାଲିଛି, ଏବେ କେତେ ଜଣ ଏଠାରେ ନିୟୋଜିତ ଅଛନ୍ତି ଏବଂ କିପରି ତାକୁ ତ୍ୱରାନ୍ୱିତ କରାଯାଉଛି?
ହେଲେ ଆମର ସମସ୍ତେ ପ୍ରାୟତଃ 30-35 ଜଣ ଲୋକ ଏଠି ଅଛୁ, କାମ କରୁଛୁ। କାରଣ ପଥର ଯେହେତୁ ବଡ଼ ଅଛି ପାହାଡ଼, ତେଣୁ କାମ ଟିକେ ସ୍ଲୋ ହେଉଛି। କିନ୍ତୁ ବର୍ତ୍ତମାନର ଯେଉଁ କାମ ହେଇଛି, ଯାହା କିଛି ଆମେ ଏଥିରେ ସାଟିସ୍ଫାଏଡ଼ ଅଛୁ। କାରଣ ଏଠାରେ ଆମେ ବର୍ତ୍ତମାନ ସୁଦ୍ଧା ଆମକୁ ଚାରିଟି ବୁଦ୍ଧ ଇମେଜ୍ ମିଳିଛି, ଯେଉଁଟାକି ବ୍ରୋକେନ୍ ଅଛି, ଭଙ୍ଗା ଅଛି। ପ୍ଲସ୍ ଆଉ ଅଲଗା ବି ଦୁଇ ତିନିଟା ଆମର ମାନେ ମାଟିରେ ନିର୍ମିତ ଛୋଟ ବୁଦ୍ଧଙ୍କର ବି ପ୍ରତିମୂର୍ତ୍ତି ଆମେ ଏଠି ପାଇଛୁ।
ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ଦିଗରେ ମଧ୍ୟ ସେଭଳି କିଛି ଅବହେଳା ଦେଖାଯାଏ। ତେଣୁ ଏଥିପ୍ରତି ଏ ଯେଉଁ ବର୍ତ୍ତମାନ ସାମଗ୍ରୀ ବର୍ତ୍ତମାନ ଆବିଷ୍କୃତ ହୋଇଛି ବା ଆହୁରି ଖନନ କଲେ ଆହୁରି ମଧ୍ୟ କିଛି କୀର୍ତ୍ତିରାଜି ସାମ୍ନାକୁ ଆସିବ, ସେସବୁ ସୁରକ୍ଷା ପ୍ରତି କିଭଳି କ'ଣ ଲକ୍ଷ୍ୟ ରଖାଯାଇଛି?
ମାନେ ଡେଫିନେଟଲି ଆମେ ତା'ର ସୁରକ୍ଷା ପାଇଁ କରିବୁ, ଯାହାର କନଜରଭେସନ୍ କାମ କରାଯିବ, ଯେମିତି ଏଇଟା ଗୋଟେ ଟୁରିଷ୍ଟ ପଏଣ୍ଟ ବି ହେଇପାରିବ, ତାକୁ ଡେଭଲପମେଣ୍ଟ କରିପାରିବ, ଆମେ ତାକୁ ନିଶ୍ଚିତ ଭାବରେ ତାର ଧ୍ୟାନ ଦିଆଯିବ।
ଇଏ ଇତିହାସ ପାଇଁ ଗୋଟେ ବଡ଼ ସମୃଦ୍ଧ ପ୍ରମାଣ ମିଳିବ ଏବଂ ଏହା ମଧ୍ୟ ଇତିହାସର ମୋଡ଼ ବଦଳାଇ ଦେଇପାରିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଯାଜପୁର ଜିଲ୍ଲା ଶୁଖୁଆପଡ଼ା ପାରାବାଡ଼ି ପାହାଡ଼ ଶୀର୍ଷରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।